ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ପାକିସ୍ତାନରେ ଷ୍ଟାଡିୟମ ପ୍ରସ୍ତୁତ ହେବା ଅସମ୍ଭବ, ଏହି ଦାବି କରିଛନ୍ତି ପାକ୍ର କିଛି ଗଣମାଧ୍ୟମ। ଡେଡଲାଇନ୍ ପୂର୍ବରୁ ଷ୍ଟାଡିୟମ ପ୍ରସ୍ତୁତ ହେବା ଅସମ୍ଭବ ବୋଲି ରିପୋର୍ଟ ପ୍ରକାଶ କରିଛନ୍ତି ଗଣମାଧ୍ୟମ। ପାକିସ୍ତାନରେ ବର୍ତ୍ତମାନ ଷ୍ଟାଡିୟମ ନବୀକରଣ କାମ ଚାଲିଛି। ତଥାପି ପାକିସ୍ତାନୀ ଗଣମାଧ୍ୟମରେ ଏବେ ଦାବି କରାଯାଇଛି ଯେ ଟୁର୍ଣ୍ଣାମେଣ୍ଟ ପାଇଁ ଗ୍ରାଉଣ୍ଡ ହସ୍ତାନ୍ତରର ସମୟସୀମା ପୂର୍ବରୁ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ସମାପ୍ତ ହେବା ଅସମ୍ଭବ। ପାକିସ୍ତାନ ଗଣମାଧ୍ୟମ ଡନ୍ର ଏକ ରିପୋର୍ଟ ଅନୁଯାୟୀ ନିର୍ଦ୍ଧାରିତ ସମୟସୀମା ସୁଦ୍ଧା ଷ୍ଟାଡିୟମଗୁଡ଼ିକ ପ୍ରସ୍ତୁତ ହେବ ନାହିଁ। ସୋସିଆଲ ମିଡିଆରେ ଚିନ୍ତାଜନକ ଚିତ୍ର ଏବଂ ଭିଡିଓ ପ୍ରକାଶ ପାଇବା ପରେ ପିସିବିର ବିଶ୍ୱସ୍ତରୀୟ ଅଭିଜ୍ଞତା ପ୍ରଦାନ କରିବାର ପ୍ରତିଶ୍ରୁତିର ପର୍ଦ୍ଦାଫାଶ ହୋଇଛି। ଠିକ୍ ସମୟରେ ଭିତ୍ତିଭୂମି ପ୍ରସ୍ତୁତ କରିବା ମଧ୍ୟ ବର୍ତ୍ତମାନ ପାଇଁ ଏକ ଚ୍ୟାଲେଞ୍ଜ ପରି ମନେ ହେଉଛି। ପାକିସ୍ତାନର କରାଚି, ଲାହୋର ଏବଂ ରାୱଲପିଣ୍ଡିରେ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ଅନୁଷ୍ଠିତ ହେବ। ଚଳିତ ବର୍ଷ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯାଉଥିବା ବେଳେ 19 ଫେବୃଆରୀରୁ ଏହା ଆରମ୍ଭ ହେବାକୁ ଯାଉଛି। ତେବେ ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ ବୋଲି ସ୍ଥିର ହୋଇଛି।